ନାହିଁ। ଆରେ ଲବ, ଆରେ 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 ଆରେ, ଲବକୁଶ, ଏତେବେଳ ଯାଏଁ ତୁମେ କେଉଁଠାରେ ବୁଲୁଥିଲ ରେ? ହଁ, କୋଉଠି ଖେଳୁଥିଲ? ମାଙ୍କ ପାଖରେ ଖେଳୁଥିଲ। ଆଜି ତୁମକୁ ବିଦ୍ୟା ଶିକ୍ଷା କରିବାକୁ ପଡିବ। ସେଇଟା କଣ? ବହି ପଢିବ, ବହି ପଢିବ ତ? ତାପରେ ଧନୁର୍ବିଦ୍ୟା, ଅସ୍ତ୍ରବିଦ୍ୟା, ମଲ୍ଲଯୁଦ୍ଧ ସବୁ ଶିକ୍ଷା କରିବ ତ? ତେବେ ତାହେଲେ ବସ, ଆରମ୍ଭ କରିବା, ଆମେ ବିଦ୍ୟା ଅଧ୍ୟୟନ କରିବା। ହଁ। ବସିକି ନାଇଁ, ଆମର ଠିଆ ହେଇକି ଶିଖିବା।
ଅଜା।
ହଁ।
ମୁଁ ଗୋଟେ ବିଦ୍ୟା ଶିଖିଥିଲି।
ହଁ, କୋଉ ବିଦ୍ୟା କହିଲ? ପେଟ ଫଟାଫଟି ଏନୁକା ନାହିଁ, ଆଗ ବିଦ୍ୟା ଶିକ୍ଷା କରିବ। ଆଗ ବସ ତାହେଲେ ତେବେ। ମୁଁ ଯାହା ଗାଇବି ମୋର ପାଇ ଧରିବ। ଓ ନମୋ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ସର୍ବ ବିଘ୍ନ ବିନାଶାୟ ବିନାଶାୟ ଗଣାଧିପତୟେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତମକୁ ଅ ଆଠ ନେବାକୁ ପଡିବ ତାହେଲେ ନାଇଁ? ହଁ, ହଉ, ଏତିକିରେ ଆମର ବିଦ୍ୟା ଶିକ୍ଷା ଥାଉ। ଏଥର ଅସ୍ତ୍ର ବିଦ୍ୟା ଶିକ୍ଷା କରିବାକୁ ପଡିବ। ଆଉ ନାହିଁ, ଆଉ କେତିକି ପଢ ତାହେଲେ।
ତମେ କହିଲେ ସିନା ଆମେ ପଢିବୁ।
ପଢିବ ତ? ହଉ, ତାହେଲେ ଠିଆ ହବ, ଏଥର ପଢା ପଢି ହବ।
ଛିଡା।
ହଁ, ଛିଡା ହେଇକି। ଏଥର ବର୍ଷା ସରିଲା, ତାପରେ ଠିଆରେ କରିବା। ଉଠ। ହଁ, ଠିଆରେ। ଆରେ ଲବକୁଶ, ସେଇ ଯୋଉ ଅସ୍ତ୍ର ଥୁଆ ହେଇଛି ସେଇଟାକୁ ଆମେ ଏଥିରେ ଶିକ୍ଷା କରିବା। ଆଗ କିଏ ଧରିବ? ତମ ଦି ଜଣଙ୍କ ଭିତରୁ ଯିଏ ହେଲେ ଜଣେ ଧରିବ। ମୁଁ ଅସ୍ତ୍ର ଚାଳନା ଶିକ୍ଷା କରିବି। ନାଇଁ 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 ନାଇଁ, ଦାଢି ଥାଉ, ଦାଢି ଥାଉ, ପାଚିଲା ଦାଢି ସବୁ ଉପୁଡ଼ି ଗଲେ ଗଲା। ଜଟଟା ଥାଉ। ଦିଏ ଲବ, ଦିଏ, ମୁଁ ତାକୁ ଆଗ ଶିକ୍ଷା କରିବି, ତା ଠାରୁ ଦେଖିବୁ ତୁ ଶିଖିବୁ। ହଁ, ଦେ। ହଁ, ତାହେଲେ ଦିଏ।
ମୁଁ ଅଜା ବଡ।
ଆଉ ଯିଏ ବଡ ହଉ କି ସାନ ହଉ, ଆଗ ଯିଏ ହେଲେ ଜଣେ ଶିଖି। ଆଉ ତାହେଲେ ଦି ଜଣ ଆଗ ଆରମ୍ଭ କର ମୋ ହାତରେ। ହଁ, ଚାଲୁ ତାହେଲେ। ଆରେ ସେମିତି ଶିକ୍ଷା ଯାଏ? ଏଇଠି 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 ଏଇ ଦେଖ, ହେଲା। ହଁ ହଁ, ଚାଲି ଯାଉ, ଆରମ୍ଭ କର ତାହେଲେ।
ଶୁଣ ଶୁଣ, ସେତିକିରେ ଅସ୍ତ୍ର ବିଦ୍ୟା ଥାଉ, ତାପରେ ଧନୁର୍ବିଦ୍ୟା ଶିକ୍ଷା କରିବ। କଣ ଶିକ୍ଷା କରିବ ତ? ତେବେ ଆଣ। ଆରେ ଲବକୁଶ, ଏଇଠି ଦେଖୁଛ, ସେଇଠି ଯୋଉ ନଡ଼ିଆ ଗଛ ଅଛି, ଦେଖୁଛନ୍ତି? ନଡ଼ିଆ ଗଛ ଗୋଟେ ଅଛି, କଦଳୀ ଗଛ ଯୋଡ଼େ ଅଛି। ସେ ଦେଖିଲ କି? ସେଥିରୁ ଯୋଡ଼େ ପଇଡ଼, ଯୋଡ଼େ କଦଳୀ କାନ୍ଧି ଏଠି ଆଣିକି ରଖ।
ତମେ ସବୁ ଯାକ ଏକୁଟିଆ ଖାଇବ?
ନାଇଁ, ମିଶିକି ଖାଇବା, ମିଶିକି ଖାଇବା।
ଆମେ ଖାଇବୁ।
ହଁ, ତମକୁ ଖାଇବାକୁ ଦେବି, ଏଇ ନାତି ମାନଙ୍କୁ ସମସ୍ତଙ୍କୁ ଖାଇବାକୁ ଦେବି। ବଇଛନ୍ତି ରାତି ଅନିଦ୍ରା ହେଇକି। ହଁ, ପଇଡ଼ ପାଣି ପିଇବେ। ହଁ।
ଆମ ଉଦ୍ୟାନରେ ତ ଯାହା ଫଳ ଫଳୁଛି, ତମେ ଖାଇକି ପେଟଟା ବଡ ବଡ।
ମୋ ତ ପେଟ ବାହାରି ପଡ଼ିଲାଣି ଆଉ।
ଦେଖିବୁ କଣ ଅଛି ପେଟରେ?
କଣ ଅଛି ଦେଖିବ? ବ୍ରହ୍ମାଣ୍ଡ ବସିଛି ଭିତରେ, ଅନ୍ତ ନଦୀ ପୁଟ ନଦୀ ସବୁ। ହଁ, ରହ, ଦେଖିବ। ଏମିକା ଦେଖା ଦେଖିବ। ଭାଇ, ପଇଡ଼ ନଡ଼ିଆ ଆଣ, ହେଲା, ଆଣ ହେଠୁ ମାର। ହଁ, ହଁ, ଚାଲ। ଚାલો, ହଁ, ଚାଲ ଚାଲ। ରହିଯ ରହିଯ, ପଇଡ଼କୁ ନଡ଼ିଆ କଦଳୀ ସବୁ ଆଣିକି ପାଖରେ ଥୋଇଦେଲ। ଓ।
ତମେ ସିନା ଏଇଟା ଅସ୍ତ୍ର ବିଦ୍ୟା ଶିଖେଇଦେଲ।
ହଁ।
ତାଳ ଛିଡା ଶିଖିଛ?
ନା।
ତାଳ ଛିଡା ଶିଖିଛ?
ସେଟା କେମିତିଆ?
ଆମେ ତାଳ ଛିଡା ଥିଲୁ ପେଟରେ।
ପେଟରେ? ଆଉ ତ ପେଟରେ ହେଲା ଆସିକି।
ଦେଖିବୁ ବା।
କଣ ଦେଖିବ? ସେତିକିରେ ଦେଖା ଦେଖି ଥାଉ। ଆଜିଠାରୁ ତୁମକୁ ଗୋଟେ ଦାୟିତ୍ୱ ଦିଆଯିବ। ଆଜିଠାରୁ ତପୋବନ ଜଗିବା ଦାୟିତ୍ୱ ତୁମ୍ଭର। କଣ ପାରିବ ତ? ପାରିବ ତ? ଆଜିଠାରୁ ତପୋବନ ଜଗିବା ଦାୟିତ୍ୱ ତୁମ୍ଭର। ଅସ୍ତ୍ର ଶିକ୍ଷା ଦେଖି ମୁନି ହରଷ ହୋଇଲେ। ଲବକୁଶ ହସ୍ତେ ଧନୁ ଶର ତୋଳି ଦେଲେ ଏବେ ଯା ରେ ତିନି ପୁରେ କ୍ଷତ୍ରିୟ ବୋଲା। ଦୁଇ ନାତିଙ୍କୁ ବାଲ୍ମୀକି କୋରେ ଧରିଲେ। ଆନନ୍ଦ ନରେନ୍ଦ୍ର ଏହା ଗୀତରେ ଭରିଲେ ରଘୁପତି ଯେ କରେ ଆନନ୍ଦ କରଇ ସ୍ତୁତି ଯେ। ଆରେ ଲବକୁଶ, ଆଉ ବିଳମ୍ବ କରିବାନି। ଆଜିଠାରୁ ତପୋବନ ଜଗିବା ଦାୟିତ୍ୱ ତୁମ୍ଭର। ମୁଁ ଟିକେ ବିଶ୍ରାମ କରିବି ଏଥର। ହେଲା, ପାଚିଗଲାଣି। ଆଉ ବୁଢା ଲୋକ କେତେ ଠକିଣି କରିପାରିବି ବାବା। ତମକୁ ତପୋବନ ଜଗିବା ଦାୟିତ୍ୱ ଏଥର, ହଁ, ତମର। ଶୁଣ, ସେଇଠି ଆମର ଯୋଉ ନଡ଼ିଆ କଦଳୀ ଗଛ ଅଛି, ଗୋଟେ ଗୋଟେ ତୋଳିକି ଆଣ, ମୁଁ ଏଠି ବସୁଛି। ଯା ଯା, ତୋଳିକି ଆଣ।
ଇଏ ଛିଡେଇ ଦବ।
ଆରେ ଖସି ପଡ଼ିବ ରେ, ଯୋଉ ପ୍ରକାର ଭିଡ଼ା ଭିଡ଼ି କରୁଛ ସବୁ ଖସି ପଡ଼ିବ। ଏତିକିରେ ଥାଉ। ଶୁଣେ, ହଁ, ହାଲିଆ ହେଇଗଲାଣି। ଆଉ ତାହେଲେ କଣ କରିବା?
ବସିକି ଯିବୁ।
ବସିକି କୋଉଥିରେ? ମୁଁ ଗୋଟେ ଶଗଡ଼ ଗାଡି ଆଣୁଛି।
ଅଜା।
ଓ।
ମୁଁ ସେ ଶଗଡ଼ ଗାଡ଼ିରେ ଯିବିନି।
ଆଉ କୋଉଥିରେ?
ଅଜା, ମୁଁ ବି ଯିବିନି।
ଆଉ?
ଏଇଠି ବସିକି ଯିବି।
ମୁଁ ଏଇଠି ପଟେ ବସିକି ଯିବି।
ଇଏ ଛିଡେଇ ଦବ।
ଛିଡେଇ ଦବ, କାନ୍ଧ ଛିଡି ପଡିବ।
ନାଇଁ ଅଜା।
ନାଇଁ ଅଜା, କିଛି ହବନି।
ଯିବାଟି।
ଆଗରୁ କେମିତି ନଉଥିଲ?
ଆଗରୁ କେମିତି ନଉଥିଲି? ହଁ।
ଏବେ ହଁ।
ସେମିତି। ହଁ, ଦେଖ ତାହେଲେ, ବସ। ଯଦି କାନ୍ଧେଇକି ନେଲି ନେଲି, ନହେଲେ କି ନାଉ କରିକି ବସ।
ଧରି ପକା, ଧରି ପକା, ଧରି ପକା।
ନାଇଁ ଅଜା, ମୁଁ କେମିତି ଧରିକି ନେଇଯାଅ।
ହଁ, ଚାଲ।
ଧରିକି ଯାଅଟି।
ହଁ, ଆଉ କଣ କରିବା, ବୁଢା ଲୋକ ତ, ଆଉ ଟେକି ହଉନି ତମକୁ କି କାଖ କରିଦେବି? ହଁ।
କାଖ କରିକି ନିଅ।
ହଁ ତ।